ତ ଦୋସ୍ତ, ଆପଣଙ୍କର ସଂଘର୍ଷ ଯେତେ ବି କଠିନ ହଉ, ସେତେ ଆପଣଙ୍କର ଏକ ବ୍ୟୁଟିଫୁଲ୍ ସକ୍ସେସ୍ ଲାଇଫ୍ ପାଇପାରିବ। ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଏମିତି ଏକ ଷ୍ଟୁଡେଣ୍ଟ କଥା କହିବି, ଯିଏ ଗରିବ ହେଇଥିଲେ ମଧ୍ୟ ଏକ ବଡ଼ ସ୍ୱପ୍ନ ଦେଖି ପାଠ ପଢ଼ିବା ପାଇଁ ଲାଗି ପଡ଼ିଥିଲେ। ତାଙ୍କ ବାପା ବହୁତ ହିଁ ଗରିବ ଥିଲେ। ସମସ୍ତେ ଯେତେବେଳେ ଶୋଇଥାନ୍ତି ନା, ତାଙ୍କ ବାପା ସେତେବେଳେ ରାତି 3ଟାରୁ ଉଠି ପେପର ଫ୍ୟାକ୍ଟ୍ରିକୁ ପେପର ବନାଇବା ପାଇଁ ଯାଉଥିଲେ ଆଉ ସକାଳେ ଘର ଘର ବୁଲି ପେପର ବାଣ୍ଟୁଥିଲେ। ସାଙ୍ଗମାନେ, ରାତି 3ଟାରୁ ଉଠି ସାଇକେଲରେ ପେଡ଼େଲ ମାରି ମାରି ପେପର ବାଣ୍ଟିବା କେତେ କଷ୍ଟକର ହୋଇଥାଏ, ସେ କାମ ଯିଏ କରିଥାଏ ସେ ହିଁ ଜାଣିଥାଏ। ତାଙ୍କର ଏତେ କମ୍ ଇନକମ୍ ହେଉଥିଲେ ବି ନିଜର ପୁଅକୁ ପାଠ ପଢ଼ାଇବା ପାଇଁ ସେ ପଛଘୁଞ୍ଚା ଦେଇନଥିଲେ ଆଉ କହୁଥିଲେ କି ମୁଁ ଯେମିତି ଗରିବରେ ପଡ଼ି ରହି ଏହି କାମ କରୁଛି, ଯେମିତି ମୋ ପୁଅକୁ ଏ କାମ କରିବାକୁ ନ ପଡ଼େ। ଏତେ ସଂଘର୍ଷ ପରେ ବି ତାର ଦଶମ କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ହେଲେ ଏହି ପର୍ଯ୍ୟନ୍ତ ଆସିବା ପାଇଁ ବି ଏତେ ସହଜ ନଥିଲା। ସେ ତା ସାଙ୍ଗମାନଙ୍କ ଠାରୁ ବହି ଗୁଡ଼ାକ ସବୁ ମାଗି ମାଗି ପଢ଼ୁଥିଲେ। ତାକୁ ଇଚ୍ଛା ଥିଲା କି ଯେ ଗୋଟିଏ ଭଲ ଚାକିରି କରି ନିଜର ଘରର ପରିସ୍ଥିତିକୁ ବଦଳାଇବା। ସେଥିପାଇଁ ସେ ଦଶମ ପରେ +2 କରିବା ସହ IIT JEE ଭଳି ଏକ ବଡ଼ ଏକ୍ଜାମକୁ ପ୍ରିପାରେସନ୍ କରିବା ପାଇଁ ଭାବି ନେଇଥିଲେ। ସେ ତା ବାପାକୁ କହିଲା କି ମୋତେ କୋଚିଂରେ ଆଡ଼ମିସନ୍ କରାଇ ଦିଅ, ମୁଁ IIT ଜେଇକୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛି। ତାପରେ ତାଙ୍କ ବାପା ସେ କୋଚିଂର ଆଡ଼ମିସନ୍ ଫିସ୍ କଥା ପଚରାଇଥିଲେ। ସେ ତାପରେ ଉତ୍ତର ଦେଇଥିଲେ କି 50,000 ଟଙ୍କା ଫି ଲାଗିବ ବୋଲି। ଏତେ ଟଙ୍କା କଥା ଶୁଣି ସାରିଲା ପରେ ତାଙ୍କ ବାପା ବିଲକୁଲ ଖାମୋଶ ହେଇଗଲେ, ଆଉ କିଛି କହିପାରିଲେ ନାହିଁ। କିଛି ଦିନ ପରେ ବାପା କହିଲେ କି ପୁଅରେ, ମୋତେ କେହି କରଜ ଦେଲେ ନାହିଁ, କାରଣ ଜଣେ ପେପର ବାଣ୍ଟୁଥିବା ଲୋକଙ୍କୁ କେହି କରଜ ଦେବେ ନାହିଁ। ଆଉ ଆଗରେ ବି ମୁଁ ଥରେ କରଜ ଆଣିଥିଲି, ସେଥିପାଇଁ ମୁଁ କୋଚିଂରେ ଆଡ଼ମିସନ୍ କରିପାରିବି ନାହିଁ। ତୁ ପ୍ରଥମେ 11th ଆଉ 12କୁ କମ୍ପ୍ଲିଟ୍ କର, ତାପରେ ମୁଁ ପଇସା ପତ୍ର ଯୋଗାଡ଼ କରିବି। ତ ସାଙ୍ଗମାନେ, ଏକଥା ଶୁଣି ସାରିଲା ପରେ ସେ ତା ରୁମ୍କୁ ଯାଇ ବହୁତ କାନ୍ଦେ ଆଉ ଭାବେ କି ମୋ ବାପା ମୋତେ ପଢ଼ାଇବା ପାଇଁ କରଜ ଆଣିଥିଲେ, ହେଲେ ମୋତେ ନ ଜଣେଇକି ମୁଁ ଏବେ ତାଙ୍କୁ 50,000 ଟଙ୍କା ଯୋଗାଡ଼ ପାଇଁ ଆଉ ଗୋଟେ ଟେନସନ୍ ଦେଇଦେଲି। ମୁଁ ଏମିତି କାହିଁ କଲି? ସେ ଏମିତି ଭାବି ଭାବି ନିଜକୁ ଧିକ୍କାର କରେ, ଭାବି ବହୁତ କାନ୍ଦେ। ଏହି ସମୟରେ ଏକ କୋଚିଂରେ ସୁପର 13 ବ୍ୟାଚ୍ ବାହାରିଥିଲା, ଯେଉଁଥିରେ ଏକ ଏଣ୍ଟ୍ରାନ୍ସ ହେଉଥିଲା। ଏହି ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ଫ୍ରିରେ ଆଡ଼ମିସନ୍ ହେଇଯାଉଥିଲା। ଏହି ଏକ୍ଜାମକୁ ପାସ୍ କରିବା ପାଇଁ ସେ ମେହନତ କଲା ଆଉ ସୁପର 13 ବ୍ୟାଚ୍ର ଏଣ୍ଟ୍ରାନ୍ସକୁ ସେ କ୍ରାକ୍ କରିଦେଲା ଆଉ ତାର ଫ୍ରିରେ ସେ କୋଚିଂରେ ଆଡ଼ମିସନ୍ ହେଇଗଲା। ସେ ଭାବେ କି କେମିତି ମୋ ବାପାକୁ ସେ କାମରୁ ମୁକ୍ତ କରିବି ଆଉ କହିବାକୁ ଲାଗେ କି ମୋ ବାପା ଯଦି 30 ବର୍ଷରୁ ରାତି 3ଟାରୁ ଉଠି ଏମିତି ମେହନତ କାମ କରିପାରୁଛନ୍ତି, ମୁଁ କାହିଁ ରାତି 3ଟାରୁ ଉଠି ପଢ଼ିପାରିବିନି? ମୁଁ ପଢ଼ିବି ଆଉ ମୋ ଘରର ପରିସ୍ଥିତିକୁ ବି ନିଶ୍ଚୟ ବଦଳାଇବି। ଏମିତି ସବୁ ଭାବି ଭାବି ସେ ନିଜର ମେହନତକୁ ଦୁଇ ଗୁଣା କରିଦେଲା ଆଉ ପ୍ରଥମ ପ୍ରୟାସରେ ହିଁ IIT ଭଳି ଏକ ବଡ଼ ଏକ୍ଜାମକୁ କ୍ରାକ୍ କରିଦେଲା। ଆଉ ତାଙ୍କ ବାପା ଯେଉଁ ପେପର ବାଣ୍ଟୁଥିଲେ ନା, ଦିନେ ତାର ପୁଅର ସକ୍ସେସ୍ ପାଇଁ ସେହି ପେପରରେ ହିଁ ସେ ଦିନେ ନିଜେ ଛାପି ହେଇଗଲେ। ତ ଦୋସ୍ତ, ଏହି କାହାଣୀରୁ ଆମକୁ ଏଇଟା ଶିଖିବାକୁ ମିଳିଲା ଯେ आपका सफलता आपका सोच ऊपर डिपेंड करता है। ଯଦି ଏହି ପିଲା ଭାବିଥାନ୍ତା କି ମୋ ପାଖରେ ପଇସା ନାହିଁ, ମୁଁ ପଢ଼ିପାରିବିନି, ତାହେଲେ ଆଜି ଏହି IIT ପରି ବଡ଼ ଏକ୍ଜାମକୁ କ୍ରାକ୍ କରିପାରିନଥାନ୍ତା। ଆଉ APJ Abdul Kalam ने बोले थे कि आप जैसा सोचते हो ऐसा ही बन जाते हो, तो हमेशा बड़ा सोच रखो यार। ये छोटा सा और प्यारा सा स्टोरी है मिस्टर आवेश कुमार मिश्रा सर का, ଯିଏ ଗରିବ ହେଇଥିଲେ ମଧ୍ୟ ଏକ ବଡ଼ ସ୍ୱପ୍ନ ଦେଖି ସକ୍ସେସ୍ ପାଇଥିଲେ। I Hope कि वीडियोटी आपको पसंद आया होगा। पसंद आए तो वीडियो को लाइक और चैनल पर नए हो तो सब्सक्राइब जरूर कर देना। मिलते हैं किसी अगली वीडियो में, तब तक के लिए बाय।